ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଆର୍ଟସାଳିକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି କି ଜୁନିୟର ଆସିଷ୍ଟାଣ୍ଟର ପୋଷ୍ଟ ଆପଣମାନଙ୍କୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଦେଖିବାକୁ ମିଳିବ ଆଣ୍ଡ ଏଠାରେ ମଲ୍ଟିପଲ୍ ଭ୍ୟାକେନ୍ସିଜ୍ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଆପଣମାନେ କାଇଣ୍ଡଲି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ କହିବି, କେଉଁଭଳି ଭାବରେ ଆବେଦନ କରିବେ, କେଉଁ କେଉଁମାନେ ଏଲିଜିବଲ୍ ଅଟନ୍ତି, ଅନ୍ୟ ସବୁ ଡିଟେଲ୍, ସାଲାରୀ ବିଷୟରେ ବି। ଦେଖନ୍ତୁ, +3 ପିଲାମାନେ ଏଥିରେ ମୋଷ୍ଟଲି ଏଲିଜିବଲ୍। ଆପଣମାନେ ଆର୍ଟ୍ସ, ସାଇନ୍ସ, କମର୍ସ କୌଣସି ବ୍ୟାକଗ୍ରାଉଣ୍ଡ ରୁହନ୍ତୁ, ଆପଣମାନେ ଏଥିରେ ଆବେଦନ କରିପାରିବେ। ଚାଲନ୍ତୁ, ଫୁଲି ଡିଟେଲି ଏ ଭିଡ଼ିଓଟି ଦେଖିବା। ଓକେ, ସୋ ଗାଇଜ୍, ଦେଖନ୍ତୁ, ଏଇ ଯେଉଁ ନୋଟିଫିକେସନ୍ଟି ଆସିଛି, ଏହା ବାହାରିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ଆଣ୍ଡ ଏହା ଅଲରେଡ଼ି 17/12/2021ରୁ ରିଲିଜ୍ ହୋଇସାରିଛି। ଆଣ୍ଡ ଯେଉଁ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ରହିଛି, ଏହା କ'ଣ ଆପଣମାନେ ଜାଣିନିଅନ୍ତୁ। ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣମାନଙ୍କୁ ଷ୍ଟାର୍ଟ ହେବ 22 ଡିସେମ୍ବରରୁ ଷ୍ଟାର୍ଟ ହେବ ଆଣ୍ଡ ଏହା ସରିବ 24/1/2022ରେ। ଅନଲାଇନ୍ ପେମେଣ୍ଟ ବି ଆପଣମାନଙ୍କୁ 24/1/2022ରେ ଦେବାକୁ ପଡ଼ିବ। ଆଉ ଆପଣମାନେ ସବମିସନ୍ କରିବାର ଲାଷ୍ଟ ଡେଟ୍ ରହିଛି 31 ଜାନୁଆରୀ 2022 ମଧ୍ୟରେ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ଆପଣମାନେ ଓନ୍ଲି ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। No physical copy or hard copy of the online application form ଆପଣମାନଙ୍କୁ ସବମିଟ୍ କରିବାକୁ ପଡ଼ିବ ନାହିଁ। ଆଉ ମନେ ରଖନ୍ତୁ, ଏହାର ଅଫିସିଆଲ ୱେବସାଇଟ୍ ହେଲା ossc.gov.in। Okay, ଦେନ୍ ଆପଣମାନଙ୍କୁ କହିବି କି ଆପଣମାନଙ୍କ ପାଖରେ ଇମେଲ୍ ID, mobile number ରହିଥିବା ଦରକାର। ଓକେ, ଆବେଦନ କରିବା ପାଇଁ ଦେଖନ୍ତୁ, ଆବେଦନ କରିବା ପାଇଁ ହେଲେ ଆପଣମାନଙ୍କୁ ଆପ୍ଲାଏ ଅନଲାଇନ୍ ଦେଖିବାକୁ ମିଳିବ OSSC ୱେବସାଇଟ୍ରେ। ଦେନ୍ ଆପଣମାନେ ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍ କରିକି ଆବେଦନ କରିପାରିବେ। ଦେନ୍ ଆପଣମାନେ ନିଜର ସମସ୍ତ ଡିଟେଲ୍ ଏଥିରେ ଆବେଦନ କରିକି ଆପ୍ଲାଏ କରିବେ। ନିଜ ଲେଫ୍ଟ ଥମ୍ବ ଇମ୍ପ୍ରେସନ୍, ଲେଫ୍ଟ କିମ୍ବା ରାଇଟ୍ର, ଦେନ୍ ସିଗ୍ନେଚର୍, ଦେନ୍ ଆପଣମାନଙ୍କର ଫଟୋଗ୍ରାଫ ବି ଆପଣମାନଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। SC, ST, OBC, SEBC କୌଣସି ବି ଆପଣମାନେ ବିଲଙ୍ଗ କରୁଛନ୍ତି, ନିଜ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରହିଥିବା ଦରକାର। ଠିକ୍ ଅଛି। ଦେନ୍ ଏକ୍ସ ସର୍ଭିସ୍ ମ୍ୟାନ୍ ଯଦି କରୁଛନ୍ତି, ତେବେ discharge certificate, identity card, PPO ଆପଣମାନଙ୍କ ପାଖରେ ରହିଥିବା ଦରକାର। ଆଉ ଇନ୍ ସର୍ଭିସ୍ କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟି ଆପଣମାନେ ନିଜର ବି ଯେଉଁ ସାର୍ଟିଫିକେଟ୍, ତାହା ବି ଦେଇପାରିବେ। ଓକେ, ଯଦି ମୁଁ ଆପଣମାନଙ୍କୁ କହିବି ଅନ୍ୟ କ'ଣ କ'ଣ ମୋଷ୍ଟଲି ଇମ୍ପୋର୍ଟାଣ୍ଟ ଭ୍ୟାକେନ୍ସି ପୋଜିସନ୍, ଦେଖନ୍ତୁ, ନମ୍ବର ଅଫ୍ ପୋଷ୍ଟ ଏଥିରେ ତ ଡେଫିନେଟଲି ଡିଫର କରୁଛି ଅନ୍ୟ ଭ୍ୟାକେନ୍ସି ଅପେକ୍ଷା। ଦେଖନ୍ତୁ, ଟୋଟାଲି ଆପଣମାନଙ୍କୁ ମଲ୍ଟିପଲ୍ ପୋଷ୍ଟ ଅଛି। 71 ଆପଣମାନଙ୍କୁ ଜେନେରାଲ ପୋଷ୍ଟ ଦେଖିବାକୁ ମିଳିବ ଆଣ୍ଡ ତାପରେ 16ଟି ଆପଣମାନଙ୍କୁ ଏଠାରେ SEBC and SCରେ ଆପଣମାନଙ୍କୁ 23ଟି, STରେ 30ଟି, ଟୋଟାଲି 140। ସେଥିମଧ୍ୟରୁ 45ଟି ଓମେନ୍ମାନଙ୍କ ପାଇଁ ଦେଖିବାକୁ ମିଳିବ। ଓକେ, ତ ଆପଣମାନଙ୍କୁ କହିବି ମଲ୍ଟିପଲ୍ ଇଏର ଅଛି, ଆପଣମାନେ ଦେଖିନିଅନ୍ତୁ। ଫାଇନାନ୍ସ ଡିପାର୍ଟମେଣ୍ଟର ଅଛି, ST and SC ଡେଭଲପମେଣ୍ଟରେ ବି ଅଛି, Home Department, Health and Forestry Department ବି ଅଛି, ଫାଇନାନ୍ସ ଡିପାର୍ଟମେଣ୍ଟ ବି ଅଛି, R&D department ଅଛି, Handloom and Textile and Handicraft Department ବି ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିବ। ଦେଖନ୍ତୁ, ଡିସାବିଲିଟି, ମଲ୍ଟିପଲ୍ PWD କ୍ୟାଣ୍ଡିଡେଟ୍ମାନଙ୍କୁ ବି ଏଥିରେ ହାୟାରିଂ ହେବାକୁ ଯାଉଛି। ଆପଣମାନେ ଆବସୋଲ୍ୟୁଟଲି ଏଥିରେ ଆବେଦନ କରନ୍ତୁ। ଓକେ, ଦେଖନ୍ତୁ, ବୟସ ଆପଣମାନଙ୍କର 21ରୁ 32 ବର୍ଷ ମଧ୍ୟରେ ରହିଥିବା ଦରକାର। ଯଦି ଆପଣମାନେ ଅଲଗା କୌଣସି ପ୍ରକାର କ୍ୟାଟାଗୋରୀ ବା କୌଣସି ପ୍ରକାର ଡିଫେନ୍ସ ଲାଇନ୍ରୁ ବିଲଙ୍ଗ କରୁଛନ୍ତି, ତେବେ ଆପଣମାନଙ୍କୁ ଏଠାରେ ରିଲାକ୍ସେସନ୍ ଦେଖିବାକୁ ମିଳିଯିବ। ଏଜ୍ କ୍ୱାଲିଫିକେସନ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ କହିବି, ଆପଣମାନଙ୍କ ପାଖରେ +3 ଆର୍ଟ, ସାଇନ୍ସ, କମର୍ସରୁ କ୍ୱାଲିଫିକେସନ୍ କରିଥିବା ଦରକାର କିମ୍ବା ଆପଣମାନେ equivalent to +3 examination ଆପଣମାନଙ୍କ ପାଖରେ ରହିଥିବା ଦରକାର କୌଣସି ପ୍ରକାର degree, and also computer knowledge ଆପଣମାନଙ୍କ ପାଖରେ ରହିଥିବା ଡେଫିନେଟଲି ଭାବରେ ଦରକାର। ଦେନ୍ ଜେନେରାଲ ଏବିଲିଟି କ୍ରାଇଟେରିଆ କ'ଣ ରହିବା ଦରକାର? ଆପଣମାନେ ଇଣ୍ଡିଆନ୍ ସିଟିଜନ୍ ହୋଇଥିବା ଦରକାର, ଓଡ଼ିଆ ପଢ଼ିପାରୁଥିବା, କହିପାରୁଥିବା, ଲେଖିପାରୁଥିବା ଦରକାର, ଗୁଡ୍ କ୍ୟାରେକ୍ଟର ହୋଇଥିବା ଦରକାର। ଏବେ ମଲ୍ଟିପଲ୍ ଜିନିଷ ରହିଥାଏ। ଆଣ୍ଡ ଆପ୍ଲିକେସନ୍ ଫି ମାତ୍ର 200 ଟଙ୍କା ଏଠାରେ ରଖା ହୋଇଛି। ଓକେ, ସାର୍ଟିଫିକେଟ୍ ଡେଫିନେଟଲି ଭାବରେ ଆପଣମାନଙ୍କ ପାଖରେ ନିଜର ଅନଲାଇନ୍ ଆପ୍ଲିକେସନ୍ ଫର୍ମ, ନିଜର 10th, 12th and graduation and also computer knowledge certificate ବି ଆପଣମାନଙ୍କୁ ଦରକାର। ଓକେ, ଦେନ୍ ଆପଣମାନଙ୍କ ପାଖରେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଏଭଳି ଭାବରେ ମଲ୍ଟିପଲ୍ ଜିନିଷ ରହିଥିବା ଦରକାର। ଓକେ, ଦେଖନ୍ତୁ, ତିନି ପ୍ରକାର ମୋଷ୍ଟଲି ଷ୍ଟେଜ୍ ଅଛି। ପ୍ରଥମ ହେଉଛି ପ୍ରିଲିମ୍, ଯେଉଁଥିରେ କି ଜେନେରାଲ ନଲେଜ୍ ବା ଜେନେରାଲ ଆୱାରନେସ୍ ବିଷୟରେ କ୍ୱେଶ୍ଚନ୍ ଆସିବ, ମାତ୍ର 100 ମାର୍କର କ୍ୱେଶ୍ଚନ୍ ରହିବାକୁ ଯାଉଛି। ଓକେ, ଆଣ୍ଡ ନେକ୍ସଟଲି ଆପଣମାନଙ୍କର ମେନ୍ ରହିବ। ମେନ୍ରେ ଆପଣମାନେ ଲାଙ୍ଗୁଏଜ୍ ଟେଷ୍ଟ ରହିବ, ଯେଉଁଟାକି ଇଂଲିଶ ଆଣ୍ଡ ଓଡ଼ିଆ ରହିବ। ଦେନ୍ ସେକେଣ୍ଡଲି ଆପଣମାନଙ୍କୁ ଜେନେରାଲ ନଲେଜ ରହିବ। ଥାର୍ଡ଼ରେ ଆପଣମାନଙ୍କର ମ୍ୟାଥମେଟିକ୍ସ, ଫୋର୍ଥରେ ଆପଣମାନଙ୍କର ବେସିକ୍ କମ୍ପ୍ୟୁଟର ସ୍କିଲ୍ସ ରହିବ। ଟୋଟାଲି 3, 4, 5, 6 ଘଣ୍ଟାର ଆପଣମାନଙ୍କର ଏକ୍ଜାମ୍ ରହିବାକୁ ଯାଉଛି ଆଣ୍ଡ ଟୋଟାଲି 400 ମାର୍କର ଏକ୍ଜାମ୍ ରହିବାକୁ ଯାଉଛି। ଦେନ୍ ଆପଣମାନେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆପଣଙ୍କୁ ରହିବାକୁ ଯିବ। ବେସିକ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆପଣମାନଙ୍କୁ କରିବାକୁ ପଡ଼ିବ। ଦେନ୍ ଆପଣମାନଙ୍କର ଲାଷ୍ଟଲି ସାର୍ଟିଫିକେଟ୍ ଭେରିଫିକେସନ୍ ରହିଛି। ଦେଖନ୍ତୁ, ଏଥିରେ କୌଣସି ପ୍ରକାରର ଇଣ୍ଟରଭ୍ୟୁ ନାହିଁ। ଆପଣମାନେ ଦେଖିପାରୁଥିବେ, ଏଥିରେ ଦେଖନ୍ତୁ ଷ୍ଟେଜ୍ ଚାରିଟା ଅଛି, ବଟ୍ ସବୁଗୁଡ଼ାକ ଏକ୍ଜାମ୍। ବହୁତ ଭଲ ଜିନିଷ ଗୋଟେ, and I will recommend everybody to apply on this, okay? 22 ତାରିଖ ଆଡ଼ୁ ଆବେଦନ ଆପଣମାନେ କରିପାରିବେ। ଏହା ହେଲା ଏମାନଙ୍କର ଫୁଲ୍ ଡିଟେଲ୍, କ'ଣ କ'ଣ ଭେନ୍ୟୁ ମଲ୍ଟିପଲ୍ ଲୋକେସନରେ ରହିଛି। ସିଲେକ୍ଟ ଲିଷ୍ଟ ବି ଏଥିରେ ମଲ୍ଟିପଲ୍ ଲିଷ୍ଟ ଅଛି, ଆପଣମାନେ ଦେଖିପାରୁଥିବେ। ଆଣ୍ଡ ଯଦି ଆପଣ ଚାହାନ୍ତି ଏହାକୁ ଡାଉନଲୋଡ଼୍ କରିବା ପାଇଁ, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ଆପଣମାନେ ଯାଇକି ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଅଲରେଡ଼ି କହିଛି, ଜାନୁଆରୀ ମାସ ପର୍ଯ୍ୟନ୍ତ ଏଥିରେ ଚାନ୍ସ ଅଛି ଆପଣମାନେ ଆବେଦନ କରିବା ପାଇଁ। ଆପଣମାନେ 24/1/2022 ପର୍ଯ୍ୟନ୍ତ ଚାନ୍ସ ଅଛି, ଆପଣମାନେ ଆବେଦନ କରନ୍ତୁ। 22 ତାରିଖ ଆଡ଼ୁ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେବ, ଆପଣମାନେ ଆବେଦନ କରିପାରିବେ। ସୋ ଗାଇଜ୍, ଆଉ କ'ଣ କ'ଣ ଜିନିଷ ଆପଣ ଦେଖନ୍ତୁ, ମଲ୍ଟିପଲ୍ ଫାଇନାନ୍ସ ଡିପାର୍ଟମେଣ୍ଟରେ ଅଛି, ଅନ୍ୟ ସବୁ ଡିପାର୍ଟମେଣ୍ଟରେ ଭ୍ୟାକେନ୍ସି ତ ଅଛି। ଆପଣମାନଙ୍କୁ ମୁଁ ରେକମେଣ୍ଡ କରିବି କି ଆପଣମାନେ ନିଜ ଚୁଜ୍ ହିସାବରେ ଚୁଜ୍ କରନ୍ତୁ ଆଣ୍ଡ ଡେଫିନେଟ୍ ଭାବରେ ଭଲ ଜାଗାରେ ଆପଣମାନେ ପୋଷ୍ଟିଂ ବି ହୋଇପାରିବେ। ଭଲ ସେ ପଢ଼ନ୍ତୁ, ଭଲସେ ଆପ୍ଲାଏ କରନ୍ତୁ। ଓକେ, ସୋ ଗାଇଜ୍, ଏହା ଥିଲା complete detail. I hope you enjoy the video. ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ପସନ୍ଦ ଆସିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଏଇଭଳି ଭିଡ଼ିଓ ପାଇଁ କାଇଣ୍ଡଲି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ନିହାତି ଦବାନ୍ତୁ। ଓକେ, ଧନ୍ୟବାଦ, ଜୟ ଜଗନ୍ନାଥ।